ପ୍ରେମ ହିଁ ସଂସାରର ସବୁଠୁ ପବିତ୍ର ବନ୍ଧନ ଅଟେ। କିନ୍ତୁ ସତ କହିବାକୁ ଗଲେ ନା, ପ୍ରେମ ହିଁ ବନ୍ଧନରୁ ମୁକ୍ତି ଆଉ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। ଯଦି ଆପଣ ଏ କଥା ବୁଝିପାରୁନାହାନ୍ତି ନା, ତେବେ ମୁଁ ବୁଝାଉଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ପ୍ରେମକୁ ଅସ୍ୱୀକାର କରେ କିମ୍ବା ବୁଝିପାରେ ନାହିଁ ନା, ତେବେ ଆପଣ କ'ଣ କରିବେ? ପ୍ରଥମତଃ କିଛି ଲୋକ ଉଦାସ ରହିବେ, ଆଉ କିଛି ଲୋକ ନା ଛଳ କପଟ କରି ପ୍ରେମକୁ ପାଇବାକୁ ଚେଷ୍ଟା କରିବେ, ଆଉ କିଛି ଲୋକ ବଳପୂର୍ବକ ପ୍ରେମକୁ ହାସଲ କରିବାକୁ ଚାହିଁବେ। କିନ୍ତୁ ବାସ୍ତବରେ ଏହା ଜରୁରୀ ନୁହେଁ ଯେ ଆପଣ ଯାହାକୁ ପ୍ରେମ କରୁଛନ୍ତି ନା, ସେ ବି ଆପଣଙ୍କୁ ପ୍ରେମ କରିବ। କାହିଁକି ନା ପ୍ରେମ କୌଣସି ବସ୍ତୁ ନୁହେଁ କି କୌଣସି ରାଜ୍ୟ ନୁହେଁ କି ଧନ ବି ନୁହେଁ, ଯାହାକୁ ନା ତୁମେ ବଳପୂର୍ବକ ହାସଲ କରିପାରିବ। ପ୍ରେମ ଏକ ଏମିତି ଶକ୍ତି ଯାହା ଆପଣଙ୍କ ପାଇଁ ନା ସବୁ ବନ୍ଧନକୁ ଭାଙ୍ଗିପାରେ, କିନ୍ତୁ ନିଜେ କୌଣସି ବନ୍ଧନରେ ନା କେବେ ବି ବାନ୍ଧି ହୁଏ ନାହିଁ। ଆପଣ ଯାହାକୁ ବି ପ୍ରେମ କରୁଛନ୍ତି ନା, ତାକୁ ସ୍ୱତନ୍ତ୍ରତା ଦିଅନ୍ତୁ। କାହିଁକି ନା ସ୍ୱତନ୍ତ୍ରତା ହିଁ ମଣିଷ ଜୀବନର ସେହି ଅଂଶ ଅଟେ ଯାହାକୁ ନା ମଣିଷ ଅଧିକ ପସନ୍ଦ କରିଥାଏ। ଆଉ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ସଚୋଟ ଥିବ ନା, ତେବେ ସେ ନିଶ୍ଚୟ ବୁଝିପାରିବ। ଆଉ ବନ୍ଧୁ, କେବେ ବି କୌଣସି ସ୍ୱାର୍ଥ ନ ରଖି ପ୍ରେମ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ସବୁ ବାଧାବିଘ୍ନ ଦୂରେଇ ଯିବ, ସବୁ ଦ୍ୱାର ଖୋଲିଯିବ, ଆପଣଙ୍କ ପ୍ରେମ ଆପଣଙ୍କ ପାଖକୁ ଫେରି ଆସିବ। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।